ସିଂହ ମୁହଁରୁ ସାଙ୍ଗକୁ ବଞ୍ଚେଇ ଦେଲା ସାଙ୍ଗ। ପାହାଡ଼ ଉପରେ ସାଙ୍ଗକୁ ଏକା ପାଇ ଶିକାର କରିବାକୁ ବସିଥିଲା, କିନ୍ତୁ ନିଜ ଜୀବନକୁ ବାଜିରେ ଲଗାଇ ସିଂହ ସହିତ ଲଢ଼େଇ କରି ସାଙ୍ଗର ଜୀବନକୁ ବଞ୍ଚେଇ ଦେଲା ଆଉ ଜଣେ ସାଙ୍ଗ। ସୃଷ୍ଟିରେ ଭଗବାନଙ୍କର ଦାମୀ ଉପହାରଠୁ ଆହୁରି ମୂଲ୍ୟବାନ ଯାହାର ନାମ ହେଉଛି ବନ୍ଧୁତା। ବନ୍ଧୁତା ଆମ ଜୀବନର ଏକ ଅଂଶଟିଏ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଭଲ ଥିଲେ ସେ ଆମ ସାଥିରେ ଥାଏ, ଆଉ ଆମେ ଖରାପରେ ବି ଥିଲେ ସେ ଆମକୁ କୋଳେଇ ନେଇ ହସେଇ ଦିଏ। ଏ ବେରଙ୍ଗୀ ଦୁନିଆ ଭିତରେ ବନ୍ଧୁ ଥିଲେ ଜୀବନ ଆହୁରି ରଙ୍ଗୀନ ହେଇଯାଏ। କିଏ ପାଖରେ ଥାଉ କି ନଥାଉ, ଯଦି ବନ୍ଧୁ ଥାଏ ଆମେମାନେ ବିନା କିଛି ଚିନ୍ତାରେ ସମୟ କାଟିଦେଉ। ଆଉ ଯଦି ଆମକୁ କିଏ କିଛି କହିଦିଏ, ସେ ଆଗ ଆମ ପାଇଁ ବାହାରି ଆସେ ଆଉ ଲଢ଼େଇ କରିବାକୁ ବି ପଛଘୁଞ୍ଚା ଦିଏନି। ଯିଏ ବନ୍ଧୁତାର ମୂଲ୍ୟକୁ ଆଉ ସମ୍ପର୍କକୁ ଠିକ୍ ଭାବରେ ବୁଝିଥାଏ, ସେ ବନ୍ଧୁ ପାଇଁ ସବୁକିଛିକୁ ସାମ୍ନା କରିବା ପାଇଁ ଆଗେଇ ଆସେ। ସେ ପଶୁ ହେଉ କି ପକ୍ଷୀ, ଗୋଟେ ବନ୍ଧୁ ତା ବନ୍ଧୁ ପାଇଁ ସବୁକିଛି। ହଁ ଆଜ୍ଞା, ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ପାହାଡ଼ ଉପରେ ଗୋଟିଏ ସିଂହ ଗୋଟେ ପେଚା ଉପରେ ଆକ୍ରମଣ କରୁଥିବା ବେଳେ ଏପଟେ ଗୋଟିଏ ପେଚା ବନ୍ଧୁ "ମୁଁ ଆସୁଛି ସାଙ୍ଗ, ତୋର କିଛି ହେବନି" କହି ଉଡ଼ିଯାଇ ତା ଡେଣାରେ ସିଂହଟିର ମୁହଁକୁ ଖୁବ୍ ଜୋରରେ ବାଡ଼େଇ ଦେଉଛି। ଆଉ ଶେଷରେ ପେଚାଟି ଉଡ଼ିଗଲା ଓ ସିଂହଟି ତଳକୁ ଖସି ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଏ ସ୍ୱାର୍ଥପର ଦୁନିଆ ଭିତରେ ଜଣେ ଆଉ ଜଣଙ୍କୁ ଖାଲରେ ପକାଇବାକୁ ନିଜେ ଉପରକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଉ ଅନ୍ୟର କ୍ଷତି ଦେଖି ଖୁସି ହୁଏ। ହେଲେ ଏ ପେଚାଟି ସେଥିରୁ ପୁରା ଭିନ୍ନ। ସତେ ଯେମିତି ସେ ସମ୍ପର୍କକୁ ଅତି ସହଜ ଭାବରେ ବୁଝିଯାଇଛି ଆଉ ବନ୍ଧୁ ପାଇଁ ସେ ଏତେ ବଡ଼ ସିଂହ ସହିତ ଲଢ଼େଇ କରିବାକୁ ବି ପଛେଇଲାନି। ହଁ ଆଜ୍ଞା, ବନ୍ଧୁତାର ଶକ୍ତି ଢେର ଅଧିକ ଆଉ ଗୁରୁତ୍ୱପୂର୍ଣ୍ଣ। Bureau report, A1 Odia.